ସିଏ ଆମକୁ ପକେଇଦେଲା, ଆମେ ତାକୁ ପକେଇଦବା।
ଇଏ ହେଲେ ଆମ ବଡ଼ ମା। ଟିକେ ବଡ଼ ମୁହଁ ଦେଖେଇଲ। ହଁ, ଇଏ ହେଲେ ବଡ଼ ମା, ଦୟାଳୁ ଲୋକ। ଆଉ ଇଏ ହେଲେ ବଡ଼ ଭାଉଜ। ଅନଉନ ଟିକେ ଚା ପିଉଛନ୍ତି। ଇଏ ହେଲେ ସେକେଣ୍ଡ, ମାନେ କ'ଣ ସେକେଣ୍ଡ ଭାଉଜ। ଇଏ ହେଲେ ଥାର୍ଡ ନୂଆ ଲୋକ ହେଲା।
ସେକେଣ୍ଡ କଣ?
ସେକେଣ୍ଡ କ'ଣ କହୁନ ତମେ? ତମେ କିଏ କହିଲ? ତମ ପରିଚୟ ଦିଅ, ତମେ କିଏ?
ମୁଁ କିଏ ତମେ ଭଲସେ ଜାଣିଛ, ବହୁତ ଭଲସେ ଜାଣିଛ।
ଜାଣିଛି ତ।
ତମ ବଡ ଭାଉଜ।
ଆଁ, ମୋ ବଡ଼ ଭାଉଜ। ଆଉ କ'ଣ ମୁଁ କହିଲି? ଆଉ କାହାର?
ତମେ କହିଲ ପରିଚୟ ଦିଅ, ମୁଁ ସେଥିପାଇଁ ପରିଚୟ ଦେଲି।
ତମେ କହୁଛ ମୁଁ କିଏ, ମୁଁ ସେ ତମେ ପରିଚୟ ଦିଅ। ହଁ ହଁ। ହେଲା। ମାନେ ବର୍ଷେ ସ୍ପେଶାଲ ତାଟିଆରେ ଚା ପିଆ। ପାଣି ଚା କରିଛି କିଏ? ନା, ପାଣି ଚା ଯେ କରିଛି କିଏ କହୁନ? ନିଜେ କରିକି ନିଜେ କହୁଛ।
ଗ୍ୟାସରେ ବସିଛି କଣ?
ମାଇଁ ଏତେ ଗୁଡା ଚା ଥିଲା ବା, 3 କପ୍ ଖଣ୍ଡେ ଚା ଥିଲା। ମାଇଁ ତାଙ୍କର କଣ କରିଛନ୍ତି, ବସେଇ ଦେଇକି ତାଙ୍କର ଇଆଡେ ଛୁଆଙ୍କ ସାଙ୍ଗେ ଲାଗିଛନ୍ତି। ସିଏ ତାର ମରି ମରିକି ଅଧ କପ୍ ଖଣ୍ଡ ହେଇଯାଇଛି।
ଆରେ ମୁଁ ଯୋଉଠି କହୁଛି।
ଏ ଆଉ ଜଣେ ଆସିଲେ ଆମର ଦେଢଶୁର। ଦେଢଶୁର ସିଆଡେ।
ଏ ବାପି, ମତେ ଗୋଟେ ଦିଅ।
550।
ବାପି, ମୁଁ ଟିକେ ମାର୍କେଟ ଯାଇଥାନ୍ତି, ଦଉନ।
ଇଲୋ ମା ଲୋ, ମାର୍କେଟ କିଏ ଯାଇଥାନ୍ତା ବା?
ଗୋଟେ କଣ ଖୁସିରେ ଗୋଟେ ଦବା କଥା ନା, ଆଗେ କଣ
ଭାଉଜ ଆଉ ଦେବେ? ହେ, ଦିଅର ରୁହ, ଦିଅର ବଡ ହେଲା ପରେ ଭାଉଜ କାଇଁ ଦେବେ?
ନାଇଁ।
ଦିଅର ବଡ ହେଇଗଲାଣି, ଆଉ ଭାଉଜ ଦଉଛି ଆଉ।
ଦବନି।
ହଁ।
ବଡ ଭାଉଜ ହେଲେ ବି ବଡ ଭାଉଜ କଣ?
ଏ ଆମର ଶୁଣ, ଆମର କରେନ୍ସି, ତମର ବା ଡଲାର।
ଏ ଭାଉଜ ଖାଲି ନଣନ୍ଦ ଦେବେ, ଦିଅରୁ କାଇଁ ଦବ?
ତାପରେ ଏଠି କରେନ୍ସି ହେଇଯାଉଛି।
ଆସିଲା ପରେ ହଉଛି ଫାଷ୍ଟ।
ହେ, ଝଗଡା ଲାଗିଲେ ଦେଖ।
ନୋଟ ଗଣୁଛନ୍ତି, ସେଟା ବି ଦେଖୁଛ।
ନୋଟ ଗଣୁଛନ୍ତି ବା।
ବସ ବଡ। ଦେଖୁନ, ମୁଁ ଗୋଟେ ପସ୍ କରୁଛି, ସେ ଦେଇ ଦଉଛନ୍ତି ସ୍ତ୍ରୀ ହାତକୁ। ଏ ମତେ ଦେ।
ଗଲା ଲୋ।
ଇଏ ପଇସାଟା।
ତୁ ପଇସାଟା।
ଗଲା, ମୁଁ କହୁଛି
କଣ ମୁଁ ଜାଣିଥିଲି ଏମିତି ତମେ।
ହଁ, ସେଇଆ। ଦିଅ, ମାରିଦିଅ, ମାରିଦିଅ।
ଆଜି ନନାକୁ ଫୋନ କରି କହିବି।
ଟିକେ ଚିରିଗଲା ତ କଣ?
ସେଫ୍ଟି ପିନ୍ କଣ କଲ?
ସେଫ୍ଟି ପିନ୍ ବା ତମେ ଧରିଛ ମାରିବ।
ତମେ ବସ୍ତ୍ର ହରଣ ଏଠି କଣ କଲଣି?
ସର୍ଟ ପିନ୍ଟା ତମ ଦେହରେ ଲାଗିଲେ ଆଉ ବାହାରିବ କି ସେ? ଗଲା, ସେଇ ନାଇଁ ଗଳି ପଡୁଛି। ଖଟ ତଳେ ଯଦି ପଶିବ, ସେ ଅଳିଆରେ ଆଉ ମିଳିବନି।
କି ମିଳନ ନା, ତିନି ତିନି ଜଣ ପୁରା ସାଇଜ ହେଇକି ରହିଯାଇଛି ଆଉ। ସେ ଆଉ ଥରେ ଗଣୁଛନ୍ତି, କାଳେ କମି ଯାଇଥିବ କୋଉଠି ଗଳି ପଇଲା।
ଠେଙ୍ଗା ଶାଢୀ ଜମା ମୁଁ ଜୀବନରେ ପିନ୍ଧି ପାରିବିନି ହେଲା। ମୁଁ ଜମା କାହାକୁ ଦେଇଦେବି, ଦେବି ପିନ୍ଧିବିନି ଜମା।
ହବନି ବା, ସେ ଶାଢୀ ଗୁଡାକ କୁଞ୍ଚ ଖାଲି ଢୋଲା ହେଇକି ରହିବ।
ମତେ ଭାରି ଚିଡି ଜମା ସାଇଜ ନ ରହିଲେ ମତେ ବିରକ୍ତ। ଖାଲି ତୁ ବସିଗଲୁ ସେ ଏମିତି।
ଲେମନ ଟି ତ କହୁଥିଲେ ବାପାଙ୍କ ପାଇଁ, ବାପା ତ ପିଇନାହାନ୍ତି ଏପର୍ଯ୍ୟନ୍ତ ଆଉ।
ନାହାନ୍ତି। ତମେ ଉଠେଇଥିଲ, ବାବା ଚା ପିଇଲେ।
ଏ, ବାପା ଲେମନ ଟି କଥା ପିଇବା କଥା କହୁଛି।
କେଇ ଥର ଚା ପିଇବେ?
ବାପାଙ୍କୁ ତମେ ମତେ ବାପାଙ୍କୁ ତମେ ଯେତେ ଥର ଦବ।
ବାପାଙ୍କୁ ଯେତେ ଥର ଦବ ସେତେ ଥର ଚା ପିଇବେ। ଠିକ ଯେ କହିଲେ ବାପା ନଥିଲା ମିଳେ, ବାପା ଛୋଟ ଚା ପିଇଲେଣି।
କନସେପ୍ଟ, ମୋ କନସେପ୍ଟ ତମେ ବୁଝୁନ।
କଣ ଦବ?
ନାଲି ପୋଟଳ, ନାଲି ପୋଟଳ, ନାଲି ପୋଟଳ।
ରଖିବାକୁ କହିଲେ ଚା ତମ କଣ ଚା ଏସି ଲଗେଇଥିଲ?
ହୁଁ।
ନା।
ହୁଁ।
ଯୋଉ ଶୀତ ହେଲା ଯେ ମୁଁ ଲାଷ୍ଟକୁ ବାପି ଟିକେ ବନ୍ଦ କର ଫ୍ୟାନ।
ଏ ଭାଇ, ଏ ଏତେ ଗଧ।
ଗୋଟେ ଫ୍ୟାନ ଲାଗିଥିଲା।
ଏତେ ଗଧ ଘୋଡେଇ ହେଇକି ଶୋଇଛନ୍ତି, ଏସି ବନ୍ଦ କରିନାହାନ୍ତି।
ମୋ ନିଦ ଭାଙ୍ଗିଲା, ମୁଁ ପୁରା ଥରିଲି। ନିଦ ଭାଙ୍ଗିଲା, ମୁଁ ହୁଣ୍ଡାରେ ମୋ ରିମୋଟ କରିତେ ଦେଖିଲା ସିଏ ଘୋଡ଼େଇ ହେଇଛନ୍ତି। ମୋ ପୁଅ ଥରୁଛି, ମୁଁ ଥରୁଛି। ଏସି ବନ୍ଦ କଲି, ତାର ସେଠୁ ଶୋଇଲି ଟିକେ ଶାନ୍ତିରେ ଉଷୁମ ହେଇକି।
ଥଣ୍ଡା ବହୁତ ଲାଗୁଛି।
ଆଉ
କିନ୍ତୁ ମଶା ନା ଖାଲି ଏମିତି ଏମିତି ହଉଛି। କାଇଁ ନେଲନି ଇଏ?
ହୁଁ, ମଶା ଧୂପ ନେଇଥିଲେ।
ସେ ଧୂପ ଗୋଟେ ଲଗେଇଦେଲେ 10 ମିନିଟ୍ ହେଲାନି।
ଏଇ ଅନା, ଲୋକଙ୍କର ଭଲ କଲେ ଲୋକ ଖରାପ। ଆରେ ମୁଁ ଯାଇଛି ସେ ବସା ଧୂପ ପାଇଁ, ନନା ପାଖକୁ ଯାଇଛି କଥା ହେବା ପାଇଁ, ଆସୁନ ଏଇଠି ସବୁ ଆସିକି ନହେଲେ।
ନିଦ ପୂର୍ବରୁ ସେ ସରିଗଲା ଧୂପ।
ଏଇ ଦେଖ।
ଦିଟା ଧୂପ, ନା ନା ନା, ଦିଟା ଧୂପ ନେଇଗଲନି। ଦିଟା ଧୂପ ନେଇ ତ ଭଲ ହେଇଥାନ୍ତା, ଗୋଟେ ଧୂପ।
ସିଏ ଧୂପ କେତେ ସମୟ ରହିବ?
ନାଇଁ, ଅଧଘଣ୍ଟା ରହିବ, 10 ମିନିଟ୍ ସରିବନି, ଅଧଘଣ୍ଟା ଲାଗିବ।
ମୁଁ ଦେଖିଛି, ମୁଁ ନିଦ ହେଇନଥିଲା, ସେ ସରିଯାଇଥିଲା।
ହଁ, ମୁଁ କେତେ 20 ମିନିଟ୍ ଖଣ୍ଡେ ରହିବ।
ଶୋଇପଡୁଛି। ମାମା, ମଶା ଖାଉଛି। ସେ ମଶା ଖାଲି ଜମା ଶୋଇବନି।
ମଶା ମାନେ କଣ କବାଟ ଝରକା ଖୋଲେ?
ଖୋଲିଗଲି।
ବନ୍ଦ ଥିଲା।
ଝରକା ଖୋଲିଦେଲି।
ଝରକା ତ ଭଲ ଲାଗିଲା।
ଆଇଲୋ ମା ଗାଧେ, ପୁଣି ଦେଖୁ ତମ ତିନି ଯାଙ୍କର ଗପ। ଇଏ ମିଳନଟା ଆଉ ମିଳିବନି ନା, ଆଉ କେବେ ହବ କି ନାହିଁ।
ତମ ମୁହଁଟା ଦେଖାଅ ବୁଲେଇ ଦେଇକି।
ମୋ ମୁହଁ ଦରକାର ନାହିଁ, ତମ ମୁହଁ ଦେଖାଅ ସବୁ।
ବୁଲେଇକି ଦେଖାଅ।
ନା, ମୋ ମୁହଁ ଦରକାର ନାହିଁ।
ସେ ମହାଜନ, ଏଇ ତମେ ଦିଟା ତ, ମୁଁ ତ ଗୋଟେ ନେଇକି ଗଲି ତମକୁ, ତମକୁ ତ ଟୋଟାଲି ନେଇକି
ଯେମିତିଆ ମୁହଁ କରିବ ସେମିତିଆ ଏଥିରେ ଦେଖାଯାଉଛି ହେଲା ରାଗିକି।
ତମେ ଶୋଇବାକୁ
ରୁବି ଭାଉଜ ଠିକ ହେଇଗଲେ।
ପଛରୁ ଖୋଲିକି ନେଇକି ଛୁଆ ପଳେଇଛନ୍ତି, ପଛରୁ ମେସିନ୍ ପଳେଇଛନ୍ତି, ଖାଲି ଫଳ ପଡିଛି।
ଡବାଟା ରଖିଛ।
ମେସିନରେ ପଡିଛି, ଡବା ନାହିଁ। ଡବା ଲିକ୍ୱିଡ ସେ ତାକୁ ଲିକ୍ୱିଡ ଇଏ ବି ପାଉନି, ମୁଁ କଣ୍ଟେନର ବି ପାଉନି, ତ ଫୋପାଡ଼ି ଦେଇକି।
କଣ କୋଉଠି?
ମେସିନ୍ ପାଉଛ ନା ମେସିନ୍?
ମେସିନର ଗୁଡନାଇଟ୍ କଏଲର ଏଇ ଯୋଉ ଲିକ୍ୱିଡ।
କିନ୍ତୁ ଗୋଟେ ଲଗେଇକି ଆଇଲେ ତାକୁ ଇଏ ଧୂପ, ଠାକୁର ଧୂପ ଭଳିଆ।
ମୁଁ ମଶା ଧୂପ
ଫ୍ୟାନ୍ ଚାଲୁଛି ନା, ଅଧଘଣ୍ଟା ଯାଇକି 15 ମିନିଟ୍ ସରିଯିବ।
ନା ନା।
ଫ୍ୟାନ୍ ନ ଚାଲିଥିଲେ ବେଶୀ ସମୟ ଯାଇଥାନ୍ତା।
ଠାକୁର ମୁଁ ଲଗେଇଲେଣି ଧୂପ, ମୁଁ କିଛି ସମୟ ଠାକୁର ଧୂପ ଗୁଡା କଣ ଆଣିକି ଆଇଛ? ମୁଁ ଠାକୁର
ମଜାରେ କହିଲି ନା, ମୁଁ ଜଡା।
ସେଇ କଥା ଆଉ ବୁଝିପାରୁନା ତାଙ୍କ କଥା ଟିକେ, ସେ ଏତେ ଜଡ଼ା।
କଣ ମାନେ ତମେ ଇଏ କର।
କିଏ କରିବି କୁହ? ତ
ଧାନ ସାଉଣ୍ଡ ମୁହଁ ଯେତେବେଳେ କରିବି ସେତେବେଳେ ଉଠେଇବ।
ଏବେ ଆଉ କରିବେନି।
ଏମିତି କରିକି ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଘରକୁ ଆସିଲା ବେଳକୁ ଇଆଡ଼େ ମୁହଁ ଯାଉଛନ୍ତି ଏଇ।
ଚାଲ, ଆଳୁ କାଟିବା ଚାଲ।
କାହିଁ କାଟୁଛ? ସିଝେଇ ଦେଲେ ଟାଇମ୍ ଶୀଘ୍ର ସରିବ, କାଟିଲେ ପରେ।
ନାଇଁ, ଆଳୁ କଷା କରିବ ତ?
ଆଳୁ ଭଜା ହବ, ସେମାନେ ଖାଇବେ ରୁଟିରେ।
କଣ ଆଳୁ କଷା ହବ?
ଆଳୁ ଭଜା, ପଖାଳ ଅଛି।
ଆଳୁ ଭର୍ତ୍ତା ହବ, କଷା ହବ, ଭଜା ହବ, ତିନିଟା ଆଇଟମ ହବ।
ରୁଟି ଅଛି।
ଆଳୁ କଷା ହେଇନାହିଁ।
ହୁଁ।
ଭଜା ହବ, କଟା ହବ ନା, ଭଜା ହବ, କଷା ହବ, ଆଉ ଗୋଟେ କଣ ହବ?
ଆଳୁ ଭଜା ହେଲା ଆଳୁ ଭର୍ତ୍ତା।
ଭର୍ତ୍ତା ହବ।
ଭର୍ତ୍ତା।
ତିନିଟା ଆଇଟମ ହବ। ପୁଣି ଡବଲ।
ମାନେ ସୁଧ ମୂଳ ସହିତ ନା କଣ? ଲେଟ୍ ହେଇଗଲାଣି ବୋଲି ହେଲା।
ପୁରୀ ମନ୍ଦିର ଟିକେ ମୁହଁ ଦେଇ ଆସ ହବ।
ସୁନା ଫରୁଆ ମାଗିଲେ ବଡ ମାଙ୍କୁ ହେଲା, ସୁନା ମା, ବଡ ମା କହିଲେ ମୁଁ ରୂପା ଫରୁଆ ଦେବି। ନା ରୂପା ଫରୁଆ ଦରକାର, ସୁନା ଫରୁଆ ଦରକାର? ନା ପୁଅ ଦବୁ ଯଦି ସୁନା ଫରୁଆ ଦବୁ ହେଲା।
9:20।